ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କଞ୍ଚା ଆମ୍ବର ଗୋଟେ କନସେନ୍ଟ୍ରେଟ୍ ବନେଇବା, ଯେଉଁଥିରେ କି ଆମେ କୌଣସି ବି ଆର୍ଟିଫିସିଆଲ କଲର୍ ୟୁଜ୍ କରିବାନି। ଆଉ ଆପଣ ଏଇ କନସେନ୍ଟ୍ରେଟ୍କୁ 3ରୁ 4 ମାସ ପର୍ଯ୍ୟନ୍ତ ଗୋଟେ କାଚ ବୋଟଲରେ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଏ ପୁରା ଖରାଦିନ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ଏଇ ଖଟା ମିଠା ଥଣ୍ଡା ଥଣ୍ଡା ଶରବତ ବନେଇକି ପିଇପାରିବେ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଥିପାଇଁ ମୁଁ 2ଟି କଲିମି ଆମ୍ବ ନେଇଛି। ଏଇ ଆମ୍ବ ବେଶୀ ଖଟା ନଥାଏ, ସେଥିପାଇଁ ମୁଁ ଏଇ ଆମ୍ବଟି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଆମ୍ବ ଆଭେଲେବଲ୍ ଅଛି, ଆପଣ ସେଇ ଆମ୍ବ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚିନିର ଯେଉଁ କ୍ୱାଣ୍ଟିଟିଟା, ସେଇଟା ଟିକେ କମ୍ ବେଶୀ ହେଇଯିବ। ଏଇ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ୟାର ଚୋପା ବି ଆମେ ଛଡ଼େଇଦେବା। ଆଉ ଚୋପା ଛଡ଼େଇକି ୟାର ଯେଉଁ ଟାଙ୍କୁଆଟା, ସେ ଟାଙ୍କୁଆ ବାହାର କରିଦେବା। ବାହାର କରିକି ୟାକୁ ଛୋଟ ଛୋଟ କରିକି କାଟିକି ନେଇଯିବା। ଏଠି ମୁଁ ସବୁ ଆମ୍ବ ଗୁଡ଼ିକୁ କାଟି ନେଇଛି। ଏବେ ଏ ଆମ୍ବକୁ ଆମେ ପ୍ରେସର କୁକରରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝେଇଦେବା। ଏବେ ଏଥିରେ 1.5 କପ୍ ପାଣି ଆଡ଼୍ କରିଦେବା ଆଉ ପ୍ରେସର କୁକରକୁ ବନ୍ଦ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିଦେବା। ଯଦି ଗୋଟେ ଦୁଇଟା ସିଟି ଅଧିକା ହେଲା, ତାହେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଚାହିଁବେ କି କଡ଼େଇରେ ବି ସିଝେଇବା ପାଇଁ, ତାହେଲେ ବି ସିଝେଇ ପାରିବେ। କିନ୍ତୁ ପ୍ରେସର କୁକରରେ କ'ଣ ଜଲ୍ଦି ଟିକେ ସିଝିଯିବ, ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ ସିଝେଇଥିଲି। ଏଠି 2ଟା ହୁଇସିଲ୍ ହେଇଯାଇଛି। ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା, ଜଷ୍ଟ ନର୍ମାଲ୍ ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ 1 ଚାମଚ ପାନମହୁରି ନେଇଛି, 4ଟା ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ 1 ଚାମଚ କଳା ଲୁଣ, 1 ଚାମଚ ଭଜା ଜିରା ଗୁଣ୍ଡ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ଗୋଟେ ଫାଇନ୍ ପାଉଡ଼ର ତିଆରି କରିଦେବା। ଏଠି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ନିଶ୍ଚୟ ସେୟାର କରିବି। ଏଠି ମୁଁ 4ଟା ଗୋଲମରିଚ ନେଇଛି, ତ ଆପଣ ଗୋଟେ ଆମ୍ବ ପାଇଁ 2ଟା ଗୋଲମରିଚ ଆଉ 2ଟା ଆମ୍ବ ପାଇଁ 4ଟା ଗୋଲମରିଚ ମୁଁ ନେଇଛି ଆଉ 2ଟା ଆମ୍ବ ପାଇଁ ଗୋଟେ ଗୁଜୁରାତି ନେଇଛି। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ରଖିବେ, କାହିଁକି ନା ଅଧିକା ମସଲା ପକାଇଲେ ଏଇ ଯେଉଁ କଞ୍ଚା ଆମ୍ବର ଯେଉଁ ଫ୍ଲେଭରଟା, ସେ ଫ୍ଲେଭରଟା ରହିବନି ଆଉ ଗୁଜୁରାତି, ଇଲାଇଚି ଏଇ ମସଲାର ଫ୍ଲେଭର ଆସିଯିବ। ଫିର୍ ଆମର ଯେଉଁ କଞ୍ଚା ଆମ୍ବର ଶରବତ, ସେଇଟା ଏତେ ଟେଷ୍ଟି ଲାଗିବନି। ଆଉ ଏଠି ଦେଖନ୍ତୁ, ଆମର ଆମ୍ବ ସିଝାଟା ଥଣ୍ଡା ହେଇଯାଇଛି ଟିକେ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳି ଦେଇଛି। ଏବେ ଆମେ ଯେଉଁ ମସଲା ତିଆରି କରିଥିଲେ, ସେ ମସଲାଟା ବି ପୁରା ଏଥିରେ ପକାଇଦେବା ଆଉ 10ରୁ 12ଟା ପୁଦିନା ପତ୍ର ଆଡ଼୍ କରିବା। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛନ୍ତି। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ଗୋଟେ ଜାଗାରେ ମୁଁ ଏଠି 1.5 କପ୍ ଚିନି ନେଇଛି ଆଉ ଏଥିରେ 1 କପ୍ ପାଣି ଆଡ଼୍ କରିବା। ଆପଣଙ୍କର ଆମ୍ବ ଯଦି 300ରୁ 350 ଗ୍ରାମ ହେଇଥାଏ, ତାହେଲେ ଚିନି ବି 300ରୁ 350 ଗ୍ରାମ ନେବେ। ଲଗଭଗ ସମାନ ସମାନ କ୍ୱାଣ୍ଟିଟିର ହିଁ ଆପଣ ନେବେ। ଏଠି ଆମ୍ବ ଯେତିକି, ଚିନି ସେତିକି ନେବେ। ଏ ଚିନିଟା ଆମକୁ ବେଶୀ ଟାଇମ୍ ନାହିଁ, ଗ୍ୟାସ୍ରେ ଆଗେ ଚିନିଟା ମେଲ୍ଟ ହେଇଯିବ ପାଣି ସହିତ ଭଲ ଭାବରେ, ତାପରେ ହିଁ ଆମେ ଯେଉଁ ଆମ୍ବକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ମିଶାଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଫୁଟେଇବା। ଆପଣ ସେତେବେଳେ ପର୍ଯ୍ୟନ୍ତ ଫୁଟେଇବେ, ୟା ଟିକେ ସମୟ ପରେ ଦେଖିବେ, ୟା ଉପରେ ଏମିତି ଧଳା ଧଳା ଫେଣ ଭଳିଆ ଟାଇପ୍ର ଆସିଯିବ। ଏ ଫେଣଟା ଯେତେବେଳେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏଇଭଳିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଚଲାଉଥିବେ। ଆମେ ୟାକୁ ଫୁଟେଇବାର କମ୍ ସେ କମ୍ 10ରୁ 15 ମିନିଟ୍ ସମୟ ହେଇଗଲାଣି। ଏବେ ଆମ୍ବର ଯେଉଁ ଫେଣର ଯେଉଁ ଲେୟାରଟା, ସେଇଟା ବି ଆଉ ନାହିଁ କିଛି। ଆଉ ଆମ୍ବ ମାନେ ଟିକେ ଚିକ୍ ଚିକ୍ ଭଳିଆ ଦେଖାହେଉଛି, ସାଇନିଂ ଭଳିଆ ଦେଖାହେଉଛି। ୟା ମାନେ ଆମର ଯେଉଁ ଆମ୍ବର ଯେଉଁ କନସେନ୍ଟ୍ରେଟ୍ଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ୟାର ଆଉ ଗୋଟେ ଇଣ୍ଡିକେସନ୍ ମୁଁ ଆପଣଙ୍କୁ କହିବି ନିଶ୍ଚୟ। ଆପଣ ଗୋଟେ ଚାମଚକୁ ୟା ଭିତରେ ଡୁବେଇବେ ଆଉ ସେଇଟା ଜଷ୍ଟ ଏମିତି ଡ୍ରପିଂ କନସିଷ୍ଟେନ୍ସିରେ ଦିଶିବ, ତ ଜାଣିବେ କି ଆପଣଙ୍କର କନସେନ୍ଟ୍ରେଟ୍ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏଠି ଦେଖୁଛନ୍ତି ନା, ଏମିତି ଡ୍ରପିଂ କନସିଷ୍ଟେନ୍ସି ଆସୁଛି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ ଜିନିଷ କହିବି, ଆପଣ ଚାମଚଟାକୁ ଏମିତି ଡୁବେଇବେ ଆଉ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଲାଇନ୍ ଖିଚିବେ। ଯଦି ତାର ଆମ୍ବର ଯେଉଁ ଜେଲିଟା, ସେ ଜେଲିଟା ଯଦି ସେ ଲାଇନ୍କୁ କ୍ରସ୍ ନ କରୁଛି, ଏମିତି କନଷ୍ଟାଣ୍ଟ ରହୁଛି, ତା ମାନେ ବି ଏଇ ଆମ୍ବର କନସେନ୍ଟ୍ରେଟ୍ ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଛଣାରେ ଛାଣିଦେବା। ଏଥିରେ ଯେଉଁ ଆମେ ମସଲା ଗ୍ରାଇଣ୍ଡ କରିକି ଯେଉଁ ପକାଇଥିଲେ, ସେ ମସଲାର କିଛି ଦାନା ରହିଯାଇଥିବ ୟା ଫିର୍ ଯେଉଁ ଗୁଜୁରାତିର ଚୋପା ରହିଯାଇଥିବ, କିଛି ଛିଲକା ରହିଯାଇଥିବ, କାହିଁକି ଆମେ ଶରବତ ବନେଇବା ଟାଇମ୍ରେ ସେଇଟା ମୁହଁରେ ଆସିବ, ତ ଆମକୁ ୟାର ଟେଷ୍ଟ କିଛି ଭଲ ଲାଗିବନି, ସେଥିପାଇଁ ଛାଣିବା କଥା। ଏଠି ଦେଖନ୍ତୁ, ଏ ଆମ୍ବର କନସେନ୍ଟ୍ରେଟ୍ ବନିକି ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆମେ ଟିକେ ଥଣ୍ଡା କରିଦେବା। ଏବେ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଗୋଟେ ବୋଟଲରେ ପୂରେଇକି ତାକୁ ଷ୍ଟୋର୍ କରିକି ରଖିଦେବା। ଏ କନସେନ୍ଟ୍ରେଟ୍ଟି 3ରୁ 4 ମାସ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣ ଆରାମସେ ଷ୍ଟୋର୍ କରିପାରିବେ ଆଉ ପୁରା ଖରା ଦିନରେ ଆପଣ ଏନ୍ଜୟ କରିପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ଥଣ୍ଡା ଥଣ୍ଡା ଆଉ ଖଟା ମିଠା ଶରବତ ବନେଇକି ପିଇପାରିବେ। ଏଠି ଆମର କଞ୍ଚା ଆମ୍ବର କନସେନ୍ଟ୍ରେଟ୍ ବନିକି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ କଞ୍ଚା ଆମ୍ବର ଏଇ ଶରବତ ବନେଇଦେବା ବିଲକୁଲ 2 ମିନିଟ୍ରେ। ଏଇ ସରବତଟିକୁ ଟିକେ ପ୍ରେଜେଣ୍ଟିଭ୍ ଆଉ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ କଳା ଲୁଣ ଆଉ 1/4 ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ୟାକୁ ଏଭଳିଆ ମିକ୍ସ କରିଦେବା। ଆଉ ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି ଆଉ ୟା ଉପରେ ଏମିତି ଲେମ୍ବୁକୁ ଚାରିପଟେ ଏମିତି ଗ୍ରୀସ୍ କରିଦେବା ଭଲସେ। ଏବେ ଏଇ ଯେଉଁ ମସଲାଟା ରେଡ଼ି କରିଛନ୍ତି, ସେଇଥିରେ ଏଇ ଗ୍ଲାସ୍ର ଉପରେ ପଟେ ଏଇଭଳିଆ ଡେକୋରେଟ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡେକୋରେଟ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇ ସରବତଟି ବନେଇବା ପାଇଁ ମୁଁ ଏଠି 4 ବଡ଼ ଚାମଚ ଆମ୍ବର କନସେନ୍ଟ୍ରେଟ୍ ନେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ ବି କରିପାରିବେ। ଏବେ ଏଥିରେ ଆମେ କିଛି ଆଇସ୍ ପକାଇଦେବା। ଏବେ ଥଣ୍ଡା ପାଣି ଆଡ଼୍ କରିଦେବା ଆଉ ୟାକୁ ଗୋଟେ ଛୋଟ ଚାମଚରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇ ସରବତକୁ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଗୋଟେ ଲେମ୍ବୁକୁ ସ୍ଲାଇସ୍ କରିକି ମଝିରୁ ଟିକେ କାଟିଦେବେ, ତାକୁ ଏଇ ଗ୍ଲାସ୍ରେ ଲଗେଇଦେବେ ଆଉ କିଛି ପୁଦିନା ପତ୍ରରେ ୟାକୁ ଡେକୋରେଟ୍ କରିଦେବା। ଏଠି ଦେଖନ୍ତୁ, କଞ୍ଚା ଆମ୍ବର ଶରବତ ବନିକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଆଜିର ଏଇ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।